ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ବଲିଉଡ୍ କିମ୍ବଦନ୍ତୀ ଦିଲ୍ଲୀପ୍ କୁମାରଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ହୋଇଥିଲା। ଗତ ବୁଧବାର ଦିଲ୍ଲୀପ କୁମାରଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ସମସ୍ୟା ଯୋଗୁଁ ଡାକ୍ତରଖାନା ନିଆଯାଇଥିଲା। ସେହି ମାସରେ ସେ ଦ୍ୱିତୀୟ ଥର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦିଲ୍ଲୀପ କୁମାରଙ୍କୁ ପ୍ରଥମେ ଜୁନ୍ 6ରେ ଡାକ୍ତରଖାନା ନିଆଯାଇଥିଲା ଓ ତାଙ୍କୁ ଅମ୍ଳଜାନ ସହାୟତାରେ ଚିକିତ୍ସା କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଜୁନ୍ 11ରେ ଡିସଚାର୍ଜ ହୋଇଥିଲେ। କିଡନୀ ରୋଗଠାରୁ ଆରମ୍ଭ କରି ନିମୋନିଆ ପର୍ଯ୍ୟନ୍ତ ଅସୁସ୍ଥତା ସହିତ ଦିଲ୍ଲୀପ କୁମାର ଗତ କିଛି ବର୍ଷ ହେବ ବାରମ୍ବାର ହସ୍ପିଟାଲ ଚିକିତ୍ସା ପାଇଁ ଆସୁଥିଲେ। ଦିଲ୍ଲୀପ କୁମାରଙ୍କ ପ୍ରକୃତ ନାମ ୟୁସୁଫ ଖାନ। ଭାରତୀୟ ସିନେମାର କେତେକ ଆଇକନ୍ ତଥା ଲ୍ୟାଣ୍ଡମାର୍କ ଚଳଚ୍ଚିତ୍ରରେ ନୟା ଦୌର, ମୋଗଲ ଏ ଆଜାମ, ଦେବଦାସ, ରାମ ଔର ଶ୍ୟାମ, ଅନ୍ଦାଜ, ମଧୁମତୀ ଏବଂ ଗଙ୍ଗା ଯମୁନା ସହ ଅଭିନୟ କରିଥିଲେ। 60 ଦଶକର ଲୋକପ୍ରିୟ ଅଭିନେତା 60ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1994 ମସିହାରେ ସେ ଶ୍ରେଷ୍ଠ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ ଓ 2015ରେ ସେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।